ସଂସଦ ଭବନର ଅଡିଟୋରିୟମରେ ହେଲା ଏନଡିଏ ସଂସଦୀୟ ଦଳ ବୈଠକ। ଅପରେସନ ସିନ୍ଦୁର, ଅପରେସନ ମହାଦେବର ସଫଳତା ନେଇ ପିଏମ୍ ମୋଦିଙ୍କୁ କରାଗଲା ସମ୍ବର୍ଦ୍ଧିତ। ଉପସ୍ଥିତ ଥିଲେ ଏନଡିଏର ସମସ୍ତ ଲୋକସଭା ଏବଂ ରାଜ୍ୟସଭା ସାଂସଦ। ଏକାଠି ବିରୋଧୀଙ୍କୁ ଦେଖାଇଲେ ଶକ୍ତି। ଶ୍ରୀମନ୍ଦିର ସୁରକ୍ଷାକୁ ବିପଦ ହିଡେନ୍ କ୍ୟାମେରା। 2 ଦିନରେ ଧରାପଡ଼ିଲେଣି 2 ଜଣ। ଗତକାଲି ଗୁଜରାଟ ଏବଂ ଆଜି ପଶ୍ଚିମବଙ୍ଗର ଜଣେ ଯୁବକ ଅଟକ। ଚଷମାରେ ହିଡେନ୍ କ୍ୟାମେରା ଲଗାଇ ଶ୍ରୀମନ୍ଦିର ଭିତରେ ପଶିବାକୁ କରୁଥିଲେ ଉଦ୍ୟମ। ପେକ୍ସ ନୁହେଁ, ବେପାରୀ କବ୍ଜାରେ ସରକାରୀ ସାର। ବଲାଙ୍ଗୀରରେ ଚାଷୀଙ୍କୁ ଚଢ଼ା ଦରରେ ବେପାରୀ ସାର ବିକ୍ରି କରୁଥିବାର ସୂଚନା। କଳାବଜାରୀ ବେଳର ଭିଜୁଆଲ ମୋବାଇଲ କ୍ୟାମେରାରେ କଏଦ। ଖବର ଜଣାପଡ଼ିବା ପରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ରାଜଧାନୀର ରଘୁନାଥପୁରରେ ଥିବା ଏକ ମଲ୍ ଲିଫ୍ଟ ଭିତରେ ପିଟାପିଟି। ଇଭେଣ୍ଟ ହୋଷ୍ଟ ଯୁବକଙ୍କୁ ମାଡ଼ ମାରି ଲହୁଲୁହାଣ। ଆକ୍ରମଣ ପରେ ଘଟଣାସ୍ଥଳରୁ ଫେରାର ହୋଇଗଲେ ଦୁର୍ବୃତ୍ତ। ନନ୍ଦନକାନନ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସର ତନାଘନା। ଜଗତସିଂହପୁର ଏସବିଏମ୍ କଲେଜ କ୍ୟାମ୍ପସରେ ଗୋଷ୍ଠୀ ସଂଘର୍ଷ। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଏବଂ ପିଟାପିଟିରେ ଏକାଧିକ ଛାତ୍ର ଆହତ। ସଦର ଥାନାରେ ଦୁଇ ପକ୍ଷର ଏତଲା। କଲେଜରେ ପୋଲିସ ମୁତୟନ। କ୍ୟାମେରା ଆଗରେ ଚୋରି। ପୁରୀରେ ଏକ ସପିଂ ମଲ୍ରୁ ବାଇକ୍ ଲୁଟିନେଲା ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟେରାର ଭିଜୁଆଲ। ପାର୍କିଂ ସ୍ଲଟ୍ରୁ ଗାଡ଼ି ନେଇ ମାରିଲା ଚମ୍ପଟ। ଟାଉନ ଥାନାର ଅଭିଯୋଗ ପରେ ପୋଲିସର ଖୋଲତାଡ଼। ସୁନ୍ଦରଗଡ଼ ବଣାଇ ରେଞ୍ଜରେ ହାତୀ ଆତଙ୍କ। କେତେବେଳେ ରାସ୍ତା ଉପରେ ତ କେତେବେଳେ ଗାଁ ଭିତରେ ବୁଲୁଛନ୍ତି ହାତୀପଲ। ତିନିଟିକିଆ ହାତୀ ପଲକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ନଷ୍ଟ କଲେଣି ବ୍ୟାପକ ଫସଲ। ଘୋଡ଼େଇବା ପାଇଁ ନାକେ ଦମ୍ ବନ ବିଭାଗ ଓ ଗ୍ରାମବାସୀ।